ଅନୁଭବ ଆଉ ବର୍ଷାଙ୍କ ଜୀବନରେ ଏକା କଥା ଘଟିଛି। ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆରେ କିଭଳି କଥା କଟାକଟି ଚାଲିଥିଲା, କିଭଳି ଭାବରେ ବର୍ଷା ତାଙ୍କ ପକ୍ଷ ରଖୁଥିଲେ ଆଉ ଅନୁଭବ ତାଙ୍କ ପକ୍ଷ ରଖୁଥିଲେ। କିଏ ଭୁଲ, କିଏ ଠିକ୍, ଏ ସମ୍ପର୍କରେ କୌଣସି ଜଜମେଣ୍ଟ ନେବା ଉଚିତ ନୁହେଁ ବା ଏ ସମ୍ପର୍କରେ ଆପଣ ଗୋଟିଏ ମତରେ ପହଞ୍ଚି ପାରିବେ ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ବର୍ଷାଙ୍କୁ ଡିଭୋର୍ସ ଦେଇଛନ୍ତି ଅନୁଭବ। ଏଥିପାଇଁ ବଡ଼ ଧରଣର ଗୋଟିଏ କୋର୍ଟ ବ୍ୟାଟଲ ଚାଲିଥିଲା, ଓକିଲ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଅନୁଭବଙ୍କ ସମ୍ପର୍କରେ ବର୍ଷା କ'ଣ କହିଥିଲେ, ବର୍ଷାଙ୍କ ସମ୍ପର୍କରେ ଅନୁଭବ କ'ଣ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିଛେ ଯେ ଅନୁଭବଙ୍କ ଜୀବନରେ ଆଉ ଜଣେ ଝିଅ ଆସିଛନ୍ତି, ଯାହାଙ୍କୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତ ଏ ହେଉଛି ବାସ୍ତବିକ ଜୀବନର କାହାଣୀ। କିନ୍ତୁ ଏହାକୁ ନିଜର ମତକୁ ସର୍ବସାଧାରଣରେ ରଖିବା ପାଇଁ ଯାହା ସେ ସୋସିଆଲ ମିଡ଼ିଆରେ ଲେଖୁଥିଲେ ବର୍ଷା, ସେଇ କଥା ଫିଲ୍ମ ମାଧ୍ୟମରେ କହିବା ପାଇଁ ଚାହୁଁଛନ୍ତି। ସୋସିଆଲ ମିଡ଼ିଆରେ ବର୍ଷାଙ୍କୁ ଆପଣ ଦେଖିଥିବେ, ସେ କିଭଳି ତୁଳସୀ ଚଉରା ପାଖରେ ପାଣି ଦେଉଛନ୍ତି, ହିନ୍ଦୁ ନାରୀର କଥା କହନ୍ତି, ମୁଣ୍ଡରେ ସିନ୍ଦୁର ଲଗାନ୍ତି, ସ୍ୱାମୀଙ୍କୁ ଅପେକ୍ଷା କରିଥିବା ଜଣେ ସ୍ତ୍ରୀ ଏଇଭଳି ଢଙ୍ଗରେ ନିଜକୁ ପ୍ରୋଜେକ୍ଟ କରନ୍ତି। ଆଉ ଫିଲ୍ମରେ ଏକା କଥା ଘଟିଛି ଯେ ସେ ବିବାହ ବିଚ୍ଛେଦକୁ ବିରୋଧ କରୁଛନ୍ତି, ସ୍ୱାମୀ ସହିତ ସବୁବେଳେ ରହିବା ପାଇଁ ଚାହୁଁଛନ୍ତି। ଫିଲ୍ମ ଜୀବନ ଆଉ ବାସ୍ତବିକ ଜୀବନ ଭିତରେ ବଡ଼ ସାମଞ୍ଜସ୍ୟ ଦେଖିବା ପାଇଁ ମିଳିଛି ଫିଲ୍ମ ୱାଇଫରେ। ଏହାକୁ ଅନୁଭବ କେମିତି ଗ୍ରହଣ କରୁଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିବା ରୋଚକ କାହାଣୀ ସବୁ ଫିଲ୍ମ ପରଦାରେ ଦେଖିବା ପାଇଁ ମିଳୁଛି। ପ୍ରଶ୍ନ ହେଉଛି, ବର୍ଷା କ'ଣ ଇଣ୍ଟେନ୍ସନାଲି ଏଇ କଥାକୁ କହିବା ପାଇଁ ଚାହୁଁଛନ୍ତି, ନିଜର ମତକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି କି? ଆପଣ ଦେଖିବେ, ଗତ କିଛି ବର୍ଷ ଧରି ନିଜ ବିବାହ ବିଚ୍ଛେଦ ସମ୍ପର୍କରେ, ଅନୁଭବଙ୍କ ସମ୍ପର୍କରେ ବର୍ଷା କୌଣସି ଉତ୍ତର ଗଣମାଧ୍ୟମରେ ରଖୁନାହାନ୍ତି।